ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା SBI ତରଫରୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ତ ତା ବିଷୟରେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଯେଉଁ SBI ତରଫରୁ ଭ୍ୟାକେନ୍ସି ଆସିଛି, ତ ସେ ପୋଷ୍ଟର ନାଁ ଯଦି ମୁଁ କହିବି, ତାର ନାଁ ହେଉଛି ଜୁନିୟର ଆସୋସିଏଟ୍ସ। ଠିକ୍ ଅଛି। ତେବେ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଉଛି 27 ଏପ୍ରିଲ 2021ରୁ। ଆଉ ଲାଷ୍ଟ ଡେଟ୍ ଯଦି କହିବି, 27, ସରି, 17 ମେ 2021ରେ। ଠିକ୍ ଅଛି। ଅର୍ଥାତ୍ 27 ଏପ୍ରିଲ 2021 ଅର୍ଥାତ୍ ଆଜିକା ଡେଟ୍ରୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ବି କରିପାରିବେ, ଫି ପେମେଣ୍ଟ ସବୁକିଛି ଆଜିଠୁ ଡେଟ୍ରୁ ଷ୍ଟାର୍ଟ କରିପାରିବେ। ଆପ୍ଲାଏ କେମିତି କରିବେ? ଯଦି ମୁଁ ଆପ୍ଲାଏ କୁହେ, ତେବେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ https://bank.sbi/career କିମ୍ବା http://www.sbi.co.in/career। ଆପଣ ଯାଇ ଏହାକୁ ସର୍ଚ୍ଚ କରିପାରିବେ। ଏହାକୁ PDF ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ରିକ୍ରୁଟମେଣ୍ଟ ଡିଟେଲ୍ସ ଜାଣିପାରିବେ, ଆପ୍ଲାଏ ବି କରିପାରିବେ। ଠିକ୍ ଅଛି। ଏ ଯେଉଁ ଭ୍ୟାକେନ୍ସି ଆସିଛି, ଏ ଅଲ୍ ଇଣ୍ଡିଆ ତରଫରୁ ଯେତେ ବି ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ରେ କିଛି ନା କିଛି ଭ୍ୟାକେନ୍ସି ଅଛି। ତେବେ ଆପଣ କେବଳ ଓଡ଼ିଶା ପିଲା ଯେ ଓଡ଼ିଶାରେ ଆପ୍ଲାଏ କରିବେ ସେମିତି ନୁହେଁ, ଅନ୍ୟ ଷ୍ଟେଟ୍ ବି ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି ଅନ୍ୟ କୌଣସି ଷ୍ଟେଟ୍ରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ସେଇ ଷ୍ଟେଟ୍ର ରିଜନାଲ୍ ଲାଙ୍ଗୁଏଜ୍, ତାଙ୍କ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍, ତାହା ଲେଖିବା, ପଢ଼ିବା ଏବଂ କହିବା ଜଣାଥିବା ଦରକାର। ଠିକ୍ ଅଛି। ତେବେ ତେଣୁ କେବଳ ମୁଁ ଭୁବନେଶ୍ୱର କିମ୍ବା ଓଡ଼ିଶାରେ ଯେଉଁ ଭ୍ୟାକେନ୍ସି କେତେ କ'ଣ ଅଛି କହୁଛି। ତେବେ ଟୋଟାଲ୍ ଭ୍ୟାକେନ୍ସି ଯଦି କହିବି, ତ 5000 ଭ୍ୟାକେନ୍ସି ଅଛି। କିନ୍ତୁ ଭୁବନେଶ୍ୱର ତରଫରୁ କେତେ ଭ୍ୟାକେନ୍ସି ଅଛି, ବିଶେଷ ପ୍ରଥମେ ଜାଣିନେବା। ଭୁବନେଶ୍ୱର ଓଡ଼ିଶାରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଆପଣଙ୍କୁ ଜଣାଥିବା ଦରକାର। ଠିକ୍ ଅଛି। ଟୋଟାଲ୍ ଭ୍ୟାକେନ୍ସି ଯଦି କହୁଛି, 75 ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଆଉ ଜେନେରାଲ୍ ପାଇଁ 31, ଜେନେରାଲ୍ ଅର୍ଥାତ୍ ଅନରିଜର୍ଭ 31ଟା ରହୁଛି। EWS ପାଇଁ 7ଟା ରହୁଛି, OBC ପାଇଁ 9ଟା, ST ପାଇଁ 16ଟା, SC ପାଇଁ 12ଟା। ଏଠି କିଛି ଲୋକ ମନରେ ମାନେ ଭୁଲ ଧାରଣା ଆସିପାରେ କି SC ପାଇଁ 12ଟା ଅଛି, ଅର୍ଥାତ୍ ତ ଜେନେରାଲ୍ ଯେଉଁ ରହିଲା ତ 31 ପୋଷ୍ଟ ଅଧିକ ରହିଛି, SC ପାଇଁ କମ୍ ଅଛି 12ଟା। ସେମିତି ନୁହେଁ। SC 12 ଅର୍ଥାତ୍ ଆପଣଙ୍କର SCରେ କେବଳ ମାନେ ସବୁ 12ଟା ପୋଷ୍ଟ ଯେଉଁ ରହିଲା, କେବଳ SC ପିଲା ହିଁ ଚାକିରି କରିବେ, ସେଠି ଆଉ ଅନ୍ୟ କୌଣସି ପିଲା ପଶିପାରିବେ ନାହିଁ। କିନ୍ତୁ ଯେଉଁ 31 ହେଲା ଜେନେରାଲ୍, ଯେଉଁଟା ଅନରିଜର୍ଭ, ସେଠି ସମସ୍ତେ SC, ST, OBC ସମସ୍ତେ ରହିପାରିବେ। ବୁଝିହେଲା? ତେଣୁ ଯାହା କ୍ୟାଟେଗୋରୀ ୱାଇଜ୍ ସେଥିପାଇଁ ଡିଭାଇଡ଼ କରିଦିଆଯାଇଛି। ଠିକ୍ ଅଛି। 75 ଟୋଟାଲ୍ ପୋଷ୍ଟ ଜାଣି ନିଅନ୍ତୁ ଆଉ ଓଡ଼ିଆ ଆପଣ ଜଣାଥିବା ଦରକାର। ଏତିକି କ୍ଲିୟର ହେଲା? ସ୍କିପ୍ ନ କରି ଧ୍ୟାନରେ ଦେଖନ୍ତୁ, ସବୁକିଛି ଆପଣ ଡିଟେଲ୍ସ ସେଥିରେ ଜାଣିପାରିବେ। ଏବେ ଯିବା କ୍ୱାଲିଫିକେସନ୍କୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର 16 ଅଗଷ୍ଟ 2021 ସୁଦ୍ଧା, ଠିକ୍ ଅଛି, ଅଗଷ୍ଟ ସୁଦ୍ଧା ଆପଣଙ୍କ ଗ୍ରାଜୁଏଟ୍ ହେଇସାରିଥିବା ଦରକାର। ଆପଣଙ୍କର ଏବେ ଯେବେ ଏକ୍ଜାମ୍ ଦିଅନ୍ତୁ, କିନ୍ତୁ ସେତେବେଳକୁ ଆପଣଙ୍କ ହାତରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବା ଦରକାର। ଠିକ୍ ଅଛି। ଏତିକି ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ ଗ୍ରାଜୁଏଟ୍ ଆପଣ ହେଇଥିବା ଦରକାର ଆପଣଙ୍କର 16 ଅଗଷ୍ଟ 2021 ସୁଦ୍ଧା। ଠିକ୍ ଅଛି। ନେକ୍ସଟ ଯିବା। ହଁ, ଏଜ୍ ଆପଣଙ୍କର କେତେ ହେଇଥିବା ଦରକାର? ଏଜ୍ ଲିମିଟ୍ ବି ଜାଣିଯିବା ଦରକାର। ଆପଣଙ୍କର 1 ଏପ୍ରିଲ 2021 ସୁଦ୍ଧା 20 ବର୍ଷରୁ କମ୍ ହେଇନଥିବ କିମ୍ବା 28 ବର୍ଷରୁ ଅଧିକ ହେଇନଥିବ। ଠିକ୍ ଅଛି। କହିବା ଅର୍ଥ 2 ଏପ୍ରିଲ ଆପଣଙ୍କର 1993 ସୁଦ୍ଧା ପୂର୍ବରୁ ଆପଣ ଜନ୍ମ ହେଇନଥିବେ କିମ୍ବା 1 ଏପ୍ରିଲ 2001 ପରେ ଆପଣ ଜନ୍ମ ହେଇନଥିବେ। ଠିକ୍ ଅଛି। ଏବେ ଏଜ୍ ତ ଆପଣଙ୍କର ହେଲା ଜେନେରାଲ ପାଇଁ ଏଇଟା 28 ବର୍ଷ। କିନ୍ତୁ ଯଦି ଆପଣଙ୍କର SC, ST ଅଛି, ତେବେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯାଉଛି। ଆଉ ଯଦି OBC ହେଇଛନ୍ତି, 3 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳୁଛି। ହଁ, ରିଲାକ୍ସେସନ୍ ଯେଉଁ ମିଳୁଛି ସେଟା ଅଧିକ ହେଇଥିଲେ, କମ୍ ହେଇଥିଲେ ହେବନି। 20 ବର୍ଷରୁ କମ୍ ହେଇଥିଲେ, ନହେଲେ 17 ବର୍ଷ ହେଇଥିଲେ ହେଉଛି ଯେଉଁ ଅଛି OBC 3 ବର୍ଷ, ଯେ 17 ବର୍ଷରୁ ଆପ୍ଲାଏ କରିବେ, ସେମିତି ନୁହଁ। ଯଦି ଆପଣ ଅଧିକ ହେଇଯାଇଛି, ତେବେ ଆପ୍ଲାଏ କରିବେ। 33, ଯଦି 28ରୁ ଅଧିକ ବି ହେଇଛି, ତାହେଲେ 3 ବର୍ଷ ଏକ୍ସଟ୍ରା ଅଛି। ତାହେଲେ ଆପଣ ଯଦି OBC caste ଅଛି, ତେବେ ଆପ୍ଲାଏ କରିପାରିବେ। PWP ପାଇଁ ଯଦି ଅଛି, ଜେନେରାଲ EWS ପାଇଁ 10 ବର୍ଷ ଆପଣ ରିଲାକ୍ସେସନ୍ ମିଳିବ। PW SC ST ପାଇଁ 15 ବର୍ଷ ରିଲାକ୍ସେସନ୍ ମିଳୁଛି। PWD OBC ପାଇଁ 13 ବର୍ଷ ରିଲାକ୍ସେସନ୍ ମିଳୁଛି। ଠିକ୍ ଅଛି। ଏମିତି ରିଲାକ୍ସେସନ୍ କିଛି ଅଛି ଆପଣଙ୍କ ପାଇଁ। ଆଉ ଯଦି ଏଜ୍ ଏମିତି ଜେନେରାଲ ଅଛନ୍ତି, ତେବେ 20ରୁ 28 ବର୍ଷ ଭିତରେ ଆପଣଙ୍କର ହେଇଥିବା ଦରକାର। ଆଉ କେତେ ଡେଟ୍ରୁ ବି ଆପଣଙ୍କୁ କହିଦେଲି। ଠିକ୍ ଅଛି। ସେଇ ହିସାବରେ ଆପଣ କାଉଣ୍ଟ କରିନେବେ। ନେକ୍ସଟ ଜାଣିନେବା କ'ଣ କ'ଣ ଅଛି। ହଁ, ଆପଣ ଯେଉଁ ଏକ୍ଜାମ୍ ହେବ, ଠିକ୍ ଅଛି, ଗୋଟେ ପ୍ରିଲିମିନାରୀ ହେବ, ଗୋଟେ ମେନ୍ ହେବ। ଠିକ୍ ଅଛି। ତ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ଜୁନ୍ରେ ହେବାର ଅଛି। ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ବି ସେଇ ଭିତରେ ଆସିଯିବ ଆପଣଙ୍କର। ତେବେ ସିଲେକ୍ସନ୍ ପ୍ରୋସିଜର୍ ପ୍ରିଲିମିନାରୀ ଆଉ ମେନ୍। ପ୍ରିଲିମିନାରୀ ଯେଉଁ ସିଲେକ୍ସନ୍ ହେବେ, ସେ ଫାର୍ଷ୍ଟ ପ୍ରିଲିମିନାରୀ ଯେଉଁମାନେ ସିଲେକ୍ଟେଡ଼ ହେବେ, ମେନ୍ ଏକ୍ଜାମ୍ ଦେବେ, ତାପରେ ମେନ୍ରୁ ଆପଣଙ୍କର ତାପରେ ଡାଇରେକ୍ଟ ସିଲେକ୍ସନ୍କୁ ଯିବେ। ତେବେ ପ୍ରିଲିମିନାରୀରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ? 100 ମାର୍କସର ଏକ୍ଜାମ୍ ହେବ ଏବଂ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଗୋଟେ ରହିବ, ନ୍ୟୁମେରିକାଲ ଆବିଲିଟି ଗୋଟେ ରହିବ, ରିଜନିଂ ଆବିଲିଟି ଗୋଟେ ରହିବ। ଇଂଲିଶ ଯେଉଁ ଲାଙ୍ଗୁଏଜ୍ ରହିବ, ସେଥିରେ ଆପଣଙ୍କ 30ଟା କ୍ୱେଶ୍ଚନ୍ ରହିବ। ଟୋଟାଲ୍ ମାର୍କ ଯଦି କହିବି, 30 ମାର୍କ। ଡ୍ୟୁରେସନ୍ ଆପଣଙ୍କୁ ମିଳିବ 20 ମିନିଟ୍ର। ନ୍ୟୁମେରିକାଲ ଏବିଲିଟି, ଯାହାକୁ ଆପଣ ମ୍ୟାଥମେଟିକ୍ସ କୁହନ୍ତି, ତ ସେଟା ରହିବ 35ଟା କ୍ୱେଶ୍ଚନ୍ ରହିବ, 35 ମାର୍କ, 20 ମିନିଟ୍ସ ଆପଣଙ୍କୁ ମିଳିବ। ସବୁ ଟାଇମ୍ ଆପଣଙ୍କୁ ଡିଭାଇଡ଼ ହେଇଯାଇଥିବ, ତାଠୁ ଅଧିକ ଟାଇମ୍ରେ ଆପଣ କରିପାରିବେ। Reasoning ability computer base test ହେବ। ଠିକ୍ ଅଛି। ରିଜନିଂ ଆବିଲିଟି ଯେଉଁ ରହୁଛି, 35ଟା କ୍ୱେଶ୍ଚନ୍, 35 ମାର୍କ, 20 ମିନିଟ୍ ମିଳିବ। ଟୋଟାଲ୍ ଯଦି ନମ୍ବର ଅଫ୍ କ୍ୱେଶ୍ଚନ୍ କୁହାଯାଏ 100, ଟୋଟାଲ୍ ମାର୍କ କୁହାଯାଏ 100, ଟାଇମ୍ ମିଳୁଛି ଆପଣଙ୍କୁ ଗୋଟେ ଘଣ୍ଟା, ଅର୍ଥାତ୍ 60 ମିନିଟ୍। ଠିକ୍ ଅଛି। ଇଏ ହେଲା ପ୍ରିଲିମିନାରୀ। ମେନ୍ ଏକ୍ଜାମ୍ରେ ହଁ, ମାଇନସ୍ ମାର୍କିଂ ରହୁଛି 0.25। ଠିକ୍ ଅଛି, 1/4 ଲେଖା ହେଇଛି। ତାପରେ ଯେଉଁ ମେନ୍କୁ ଆପଣଙ୍କୁ ନିଆଯିବ, 10 ଗୁଣ ପିଲା ନେବେ। ଯେତିକି ଭ୍ୟାକେନ୍ସି ଥିବ, ତାର 10 ଗୁଣ ପିଲାଙ୍କୁ ନେବେ ପ୍ରିଲିମିନାରୀ କ୍ୱାଲିଫାଏ କରିକି। ଠିକ୍ ଅଛି। ତ ମେନ୍ରେ ଆପଣଙ୍କର କ'ଣ ରହିବ? ମେନ୍ରେ ଆପଣଙ୍କର ଗୋଟେ ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ରହିବ, ଆଉ ଗୋଟେ ରହିବ ଜେନେରାଲ ଇଂଲିଶ, ଆଉ ଗୋଟେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଆଉ ଗୋଟେ reasoning ability and computer aptitude। ଠିକ୍ ଅଛି। ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ଯେଉଁ ରହୁଛି, ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 50 ରହିବ, ମ୍ୟାକ୍ସିମମ୍ ମାର୍କ ଆପଣଙ୍କୁ 50 ମିଳିବ, ଡ୍ୟୁରେସନ୍ ଆପଣଙ୍କୁ ମିଳୁଛି 35 ମିନିଟ୍ସ। ଠିକ୍ ଅଛି, ତାକୁ ସଲ୍ଭ କରିବା ପାଇଁ। ଜେନେରାଲ ଇଂଲିଶ ପାଇଁ ଆପଣଙ୍କର 40ଟା କ୍ୱେଶ୍ଚନ୍ ରହୁଛି, ମ୍ୟାକ୍ସିମମ୍ ମାର୍କ 40ଟା, ଟାଇମ୍ ମିଳୁଛି ଆପଣଙ୍କୁ 35 ମିନିଟ୍ସ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ ଆପଣଙ୍କୁ 50ଟା କ୍ୱେଶ୍ଚନ୍ ମିଳୁଛି, 50 ମାର୍କ, 45 ମିନିଟ୍ସ। ରିଜନିଂ ଆବିଲିଟି ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ଯଦି ରହିଲା, ଆପଣଙ୍କର 50ଟା କ୍ୱେଶ୍ଚନ୍, 60 ମାର୍କ। ଠିକ୍ ଅଛି, ଆପଣଙ୍କୁ ଡ୍ୟୁରେସନ୍ ମିଳିବ 45 ମିନିଟ୍। ଯଦି ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ କହିବି, 190। ମ୍ୟାକ୍ସିମମ୍ ମାର୍କ କହିଲେ ଟୋଟାଲ୍ ମାର୍କ ଆପଣଙ୍କୁ 200 ମାର୍କ ରହୁଛି, ଟାଇମ୍ ଆପଣଙ୍କୁ ମିଳୁଛି 2 ଘଣ୍ଟା 40 ମିନିଟ୍। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ଆଗକୁ ଯିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ କି ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, କାରଣ ଆଗକୁ ବି ଏମିତି କିଛି ଭିଡ଼ିଓ ଆପଣ ଜାଣିପାରିବେ। ଠିକ୍ ଅଛି। ଆପଣଙ୍କ ଯେଉଁ ଭ୍ୟାକେନ୍ସି ଆସିବ, କେବେ ଆପଣ ହାତରୁ ହାତ ଛଡ଼ା ଆପଣ ଜାଣିପାରିବେ। ଠିକ୍ ଅଛି। ତେବେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର କଲ୍ ଲେଟର୍ କେବେଠୁ ଡାଉନଲୋଡ଼୍ କରିପାରିବେ? ଠିକ୍ ଅଛି, ଆପଣ କଲ୍ ଲେଟର୍ ଜୁନ୍ରୁ କରିପାରିବେ। ଠିକ୍ ଅଛି, 2021 ଜୁନ୍ରୁ କରିପାରିବେ। ଠିକ୍ ଅଛି। ପ୍ରିଲିମିନାରୀ ପାଇଁ, ମେନ୍ ପାଇଁ 19 ଜୁଲାଇ 2021ଟା ଆପଣ ଡାଉନଲୋଡ଼୍ କରିବେ, ଅର୍ଥାତ୍ 19 ଜୁଲାଇ ପରେ ଏକ୍ଜାମ୍ ହେବ ମେନ୍ ପାଇଁ, ଆଉ 1 ଜୁନ୍ ପରେ ହିଁ ଏକ୍ଜାମ୍ ହେବ ପ୍ରିଲିମିନାରୀ। ଜୁନ୍ରେ ହେବାର ଅଛି, କିନ୍ତୁ 1 ପରେ ହିଁ ହେବ, ଜାଣିପାରିଲେ। ଠିକ୍ ଅଛି। ଏକ୍ଜାମ୍ ଯେତେବେଳେ ଯିବାକୁ ଯିବେ, ସେତେବେଳେ ତ ଆପଣଙ୍କୁ ID proof ନେବାକୁ ଯିବାକୁ ପଡ଼ିବ, ଯେମିତି ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼, ଏମିତି ସବୁ କିଛି ନେଇକି ଯିବାକୁ ପଡ଼ିବ, ଜାଣିଥିବେ। କ'ଣ ଆଉ କ'ଣ ଅଛି ଇମ୍ପୋର୍ଟାନ୍ସ କହିଦେଉଛି। ହଁ, ଏବେ ଜାଣିନେବା ଏକ୍ଜାମ୍ ଫି। ଫର୍ମ ପକାଇବେ ତ, ତେବେ ଫର୍ମ ପାଇଁ ଆପଣଙ୍କର ଫି କେତେ ଆସିବ? ଯଦି ଆପଣ SC, ST, PWD, XS, DXS ଏମିତି କିଛି ଅଛି, ତେବେ ଆପଣଙ୍କର ଏକ୍ଜାମିନେସନ୍ ଫି କିଛି ବି ଲାଗିବନି। କିନ୍ତୁ ଯଦି ଆପଣ ଜେନେରାଲ, OBC, EWS ଅଛନ୍ତି, ତେବେ 750 ପଡ଼ିବ, ଅର୍ଥାତ୍ 750 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। କେମିତି କରିପାରିବେ? ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆପ୍ଲାଏ କରିବା ପାଇଁ ଏମିତି ଯିବେ, ଲେଖା ହେଇଛି। ଠିକ୍ ଅଛି। ଯେଉଁ ୱେବସାଇଟ୍ କହିଥିଲି, https://banks.sbi./careers, ଆପଣ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି, ବାସ୍। ହଁ, ଗୋଟେ ହ୍ୟାଣ୍ଡ ରିଟେନ୍ ଗୋଟେ ଡିକ୍ଲାରେସନ୍ ଆପଣଙ୍କର ରହିବ। ଠିକ୍ ଅଛି, ଦେଖାଯାଉଛି। ସେଇଟା ବି ମୁଁ ଆଉ ଗୋଟେ ସ୍ପେଶାଲ୍ ଗୋଟେ ହେଉଛି ଆପଣଙ୍କର ଭିଡ଼ିଓ ଆଉ ଗୋଟେ ଅଲଗା ବନେଇକି କରିଦେବି। ଯଦି ଆପଣ ହେଉଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ସେମିତି ଦରକାର, ତେବେ ତା ପାଇଁ କରିଦେବି। ଯେଉଁ ଲେଖା ହେଇଛି ବିରେ ଦେଖନ୍ତୁ, ସେମିତି ଆପଣ ଡିଟେଲ୍ସ ଲେଖିବାକୁ ପଡ଼ିବ। ଆଇ ଲେଖା ହେଇଛି, ଆପଣ ନାଁ ଲେଖିବେ, ଡେଟ୍ ଦେବେ, ବାର ଦେବେ, ତାପରେ ଯାହା ଲେଖା ହେଇଛି ଡିଟେଲ୍ସ ଲେଖିକି ଆପଣ ତାକୁ ସ୍କାନ୍ କରିକି ଅପଲୋଡ଼ କରିବେ। ଠିକ୍ ଅଛି। ସେ ମାଗିବ ଯେତେବେଳେ ଫର୍ମ ପକାଇବେ। ଯଦି ଜାଣି ନପାରିବେ, ନେକ୍ସଟ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା ପାଇଁ ବି ଅଲଗା ଗୋଟେ ଭିଡ଼ିଓ ବନେଇଦେବି। ଠିକ୍ ଅଛି। ଏବେ ଜାଣିନେବା ଆପଣଙ୍କ ଯେଉଁ ସେଣ୍ଟର ବା ଏକ୍ଜାମ୍ ସେଣ୍ଟର। ସବୁ ଷ୍ଟେଟ୍ ପାଇଁ ସବୁ ଅଲଗା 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 ସେଣ୍ଟର ଅଛି। ଯଦି ଆପଣ ଓଡ଼ିଶାରେ ପକାଉଛନ୍ତି, ତ ଓଡ଼ିଶାରେ କ'ଣ କେଉଁଠି କେଉଁଠି ସେଣ୍ଟର ଅଛି ପ୍ରଥମେ ଜାଣିନେବା। ଠିକ୍ ଅଛି। ଓଡ଼ିଶାରେ ଦେଖନ୍ତୁ, 35 ସିରିଏଲ୍ ଅଛି। ବାଲେଶ୍ୱରରେ ହେବ, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱରରେ ଗୋଟେ ସେଣ୍ଟର ଅଛି, କଟକରେ ଅଛି, ଢେଙ୍କାନାଳ ଅଛି, ରାଉରକେଲାରେ ଅଛି, ସମ୍ବଲପୁରରେ। ଏଇସବୁ ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। ଏକ୍ଜାମ୍ ଯଦି କହିବି ଇମ୍ପୋର୍ଟାନ୍ସ ପଏଣ୍ଟ, ଏଇ SBI ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ଏତିକି ହିଁ ଥିଲା। ଯଦି ଆପଣଙ୍କୁ ପସନ୍ଦ ଆସିଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଚାହୁଁଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚୟ କରିକି ରଖିବେ। Thank you.